ରାଶିର ବ୍ୟକ୍ତିତ୍ୱ ଏପରି ଏକ ସ୍ୱଭାବର, ସବୁବେଳେ ପାଇଁ ଦେବତାଙ୍କର କାର୍ଯ୍ୟ, ମଠ ମନ୍ଦିରରେ ସମୟ ଦେବା ପାଇଁ ଅତ୍ୟନ୍ତ ଉତ୍ସାହିତ ଥାଆନ୍ତି। ସମୟ ଦେବା ପାଇଁ ସେ ପିତାମାତାଙ୍କ ସହିତ ଭଲ ପାଆନ୍ତି। କିଛି ବନ୍ଧୁ ପରିଜନଙ୍କ ସହିତ ବି ସମୟ ଦେବା ପାଇଁ ତାଙ୍କୁ ଭଲ ଲାଗେ। କିଛିଟା ଅନ୍ନ ଜାତୀୟ, ମିଠା ଅନ୍ନ ଜାତୀୟ ଜିନିଷ ତାଙ୍କୁ ଖାଇବା ପାଇଁ ଭଲ ଲାଗେ। ହଳଦିଆ ବସ୍ତ୍ର ପରିଧାନ କଲେ ତାଙ୍କ ପାଇଁ ଯଥେଷ୍ଟ ମଙ୍ଗଳଦାୟକ ଏବଂ ସିଏ କୌଣସି ପରିବାର ପରିବେଶ, ସ୍ୱତନ୍ତ୍ର ପରିବେଶ ଯେଉଁ ରହିଛି, ସାଇଲେଣ୍ଟ ପ୍ଲେସ୍ ତାଙ୍କୁ ଯଥେଷ୍ଟ ଭଲ ଲାଗେ। କିଛି ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ମିଶିବା ପାଇଁ ଭଲ ଲାଗେ। ତାଙ୍କର ଯେଉଁ ମନ୍ତବ୍ୟ ରହିଛି, ବାକ୍ୟ ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ପ୍ରତ୍ୟେକ କଥାରେ କିଛି କିଛି ଶିଖିବାର ବି ଥାଏ। ଏବେ କହିବା ଧନୁରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଆପଣଙ୍କର ଯେଉଁ ଧନ କ୍ଷେତ୍ର ରହିଛି, ଧନ କ୍ଷେତ୍ରଟି ଆପଣଙ୍କର ସ୍ଥିରତା ରହିଛି। ଆପଣ କିଛି ଏ ସପ୍ତାହଟି ଚିନ୍ତା କରୁଛନ୍ତି, ଆମେ ଯଥେଷ୍ଟ ଅଧିକ କିଛି ଇନକମ୍ କରିବା, ଯାହାଦ୍ୱାରା ମୋତେ କିଛି ଇନସେଣ୍ଟିଭ୍ ମିଳିବ। ଯଦି ଆପଣ କୌଣସି ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି କି ଆପଣ କୌଣସି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କାମ କରୁଛନ୍ତି, ଯେକୌଣସି ସେକ୍ଟରରେ କାମ କରୁଛନ୍ତି, ଇନସେଣ୍ଟିଭ୍ ଆପଣରେ କିଛି ପଇସା ମିଳିବାର ଯେଉଁ ସୁଯୋଗ ଅଛି, ସେ ସୁଯୋଗରୁ କିଛିଟା ବଞ୍ଚିତ ହେଇପାରନ୍ତି। ତା ସହିତ ଆପଣଙ୍କର ଗୋଟେ ମୁଖ୍ୟ କଥା ହେଲା, ଆପଣଙ୍କର ଯେଉଁ ପରିବେଶକୁ ନେଇକି ଯେଉଁ ଜାଗାରେ ବସିକି ଆପଣ ଦୁଇ ପଇସା ଇନକମ୍ କରୁଛନ୍ତି, ତା ଚାରିପାର୍ଶ୍ୱରେ ଆପଣ ଶତ୍ରୁ ଘେରିକି ଅଛନ୍ତି। ସେଇଟା ଗୋଟେ ଦୁଃଖଜନକ କଥା। କିନ୍ତୁ ସେ ଶତ୍ରୁ ଆପଣଙ୍କଠୁ କେବେ ବିଜୟ ହାସଲ କରିପାରିବେନି, କିନ୍ତୁ ଆପଣଙ୍କୁ ସବୁବେଳେ ପରାଜୟର ଶିକାର କରିବା ପାଇଁ ସେ ଯଥେଷ୍ଟ ଗୁଣରେ ଚିନ୍ତା କରିବେ। ସମୟ ଦେବେ, ଏପରି ଏକ ସମୟ ଯେମିତି ଦେବେ ଯିଏକି ତାଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ଯେତିକି ସମୟ ନ ଦେବେ, ଆପଣଙ୍କୁ ହରାଇବା ପାଇଁ ସେ ଯଥେଷ୍ଟ ଗୁଣ ଚିନ୍ତା କରିବେ। ପ୍ରତ୍ୟେକ ସମୟରେ ଆପଣ ରାସ୍ତାରେ ଯାଉଥିବେ, ସେହି ସମୟରେ ଆପଣଙ୍କର କିଛି କିଛି ଏପରି ଏକ ବାକ୍ୟ ଆଲୋଚନା କରିଦେବେ, ଆପଣଙ୍କର ହୃଦୟକୁ କିଛି ଲାଗିଲା ଭଳିଆ, କିନ୍ତୁ ଆପଣଙ୍କ ମାଧ୍ୟମରେ କୌଣସି ସେ ଜିନିଷ ନଥିବ କି ଡାଇରେକ୍ଟଲି ଇଣ୍ଟେନ୍ସିଆଲି କୌଣସି ଟପିକ୍ ନଥିବ ଯିଏକି ଆପଣ ରିକଲ୍ କରିକି ତାଙ୍କୁ କିଛି ପଚାରିପାରିବେ। ତା ସହିତ ଆପଣଙ୍କର ଯେଉଁ ପିଲାମାନଙ୍କର ବିଦ୍ୟା କ୍ଷେତ୍ର ରହିଛି, ଏ ଯଥେଷ୍ଟ ଭଲ ରହିଛି। ଆପଣ ଯାହା ବି ପଢ଼ିବେ ସଡ଼ନ୍ ଆପଣଙ୍କର ମନେ ରହିବ। ସବୁବେଳେ ପାଇଁ ମନେ ରଖିଥାନ୍ତୁ, ପ୍ରାତଃ ସମୟରେ ବେଶୀ ଟିକେ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ଯାହା ଦେହରେ ଫୋକସ୍ କରୁଛନ୍ତି ସେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ତା ସହିତ ଯଦି ପିଲା ପାଠ ପଢ଼ିବ କ'ଣ, ତା ବିଷୟରେ ଯେଉଁ ଗାର୍ଡ଼ିଆନ୍ସ ମାନେ ଚିନ୍ତାରେ ରହିଛନ୍ତି, କ'ଣ କରିବା ଦରକାର, ଧନୁରାଶିର ବ୍ୟକ୍ତି ଯେଉଁ ପିଲା ରହିଛନ୍ତି କେଉଁ ପାଠ ପଢ଼ିଲେ ଆମ ପିଲା ମନେ ରହିବ, ସେଥିପାଇଁ ଆପଣଙ୍କର ଦୁଇଟି ଷ୍ଟେପ୍ ରହିଛି। ଯେଉଁମାନେ ବୃତ୍ତିଗତ ସଂସ୍ଥା ରହିଛନ୍ତି, ପାଣ୍ଡିତ୍ୟ ସଂସ୍ଥା ରହିଛନ୍ତି, ତ ସେମାନେ ବୃତ୍ତିଗତ ସଂସ୍ଥାକୁ ଆପଣେଇବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ସେ ସଂସ୍ଥାକୁ ଯିବା ପାଇଁ ଚାହୁଁନାହାନ୍ତି, ଅଲଗା କିଛି ସଂସ୍ଥା ରହିଛି, ଏଜୁକେସନ୍ ଲାଇନ୍ରେ ଗଲେ ଯଥେଷ୍ଟ ଭଲ ହେବ। ତା ସହିତ କିଛି ଏପରି ଏକ ସଂସ୍ଥା ଯେଉଁ ସଂସ୍ଥା ସବୁବେଳେ ପାଇଁ କିଛି ନୂତନ କାର୍ଯ୍ୟ କରୁଥିବ, ଯେମିତି IT sector ହେଉ, କିଛି ଆପଣଙ୍କର ସର୍ଭିସ୍ ଯେଉଁ ଦେଉଛି, ନୂତନ ଡିଜାଇନିଂ ଯେଉଁ ଗାଡ଼ି ରହିଛି, ନୂତନ ଡିଜାଇନିଂର ଇଞ୍ଜିନିୟର ଯେଉଁ ରହିଛନ୍ତି, ବିଭିନ୍ନ ପ୍ରକାର ଇଞ୍ଜିନିୟର ରହିଛନ୍ତି, ଇଞ୍ଜିନିୟର ମାଧ୍ୟମରେ ଯଦି ବି ସିଏ କିଛି ପଢ଼ାପଢ଼ି କରନ୍ତି ତାଙ୍କ ପାଇଁ ଯଥେଷ୍ଟ ଭଲ ରହିବ। କିନ୍ତୁ ଦୁଃଖଦ କଥା, ଯାହା ବି କରୁଛନ୍ତି ଆପଣଙ୍କର ଯେଉଁ କ୍ଲାସମେଟ୍ ଯେଉଁମାନେ ଅଛନ୍ତି, ସାଙ୍ଗସାଥି ଯେଉଁମାନେ ଅଛନ୍ତି, କିଛି ଜାଗାରେ ଦେଖିବାକୁ ମିଳେ ଯେ କି ସାଙ୍ଗସାଥିମାନେ ସପୋର୍ଟ କରନ୍ତି। ଧରନ୍ତୁ ଆପଣଙ୍କୁ କିଛି ମିଷ୍ଟେକଲି କିଛି ଅସୁବିଧା ହେଇଯାଇଛି କି କୌଣସି ତ୍ରୁଟିଭିତ୍ତିକ ଅନୁସାରେ ମ୍ୟାଥମେଟିକ୍ସ କେଉଁଠି ଭୁଲ ହେଇଗଲା କି ରାଇଟିଂରେ ମିଷ୍ଟେକ୍ ହେଇଯାଇଛି, ସାଙ୍ଗଟେ ପାଖରେ ଦେଖିଲେ ସେଇଟା ସଲ୍ୟୁସନ୍ କରିଦିଏ। କିନ୍ତୁ ସେମିତି କିଛି ସଲ୍ୟୁସନ୍ ଆପଣ ଆଶା କରିବେନି, କାରଣ ଯଦି ଆପଣ ଠିକ୍ ଥିବ, ଆପଣଙ୍କ ସାଙ୍ଗ କହିବ ନା ନା ଏଇଟା ଠିକ୍ ନାହିଁ ରେ, ଏଇଟା ଭୁଲ ଅଛି କହିକି ସେ ଭୁଲ ହିଁ କରିଦେବ, ଠିକ୍ଟାକୁ ଭୁଲ କରିଦେବ, ଭୁଲଟାକୁ ଠିକ୍ କରିବନି, ଠିକ୍ଟାକୁ ଭୁଲ କରିଦେବ। ସେଥିପାଇଁ ଆପଣଙ୍କୁ ଯାହା ଲାଗୁଛି ସେୟାକୁ ଲେଖନ୍ତୁ, କାହାର ପରାମର୍ଶ ନିଅନ୍ତୁନି। ଆପଣ ଯେଉଁଟା ଲେଖୁଛନ୍ତି ସେଇଟା ଠିକ୍। ଆପଣ ମନଟିକୁ ସ୍ଥିର ରଖନ୍ତୁ। ଯେଉଁ ମନଟି ଟିକେ ରହିଛି, ଟିକେ ଚଞ୍ଚଳ ରହିଛି, ସେଥିପାଇଁ କିଛି ଅସୁବିଧା ଦେଉଛି। ଆଉ ପ୍ରତ୍ୟେକ ଯେଉଁ କାର୍ଯ୍ୟ ରହିଛି, ଏଇ ଯେଉଁ ପ୍ରତ୍ୟେକ କାର୍ଯ୍ୟ ରହିଛି, ଏ କାର୍ଯ୍ୟରେ ଆପଣଙ୍କୁ ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ଗୁରୁ ଯେଉଁ ରହିଛନ୍ତି, ଗୁରୁଜନମାନେ ରହିଛନ୍ତି, ଗୁରୁ ରହିଛନ୍ତି, ସେ ଗୁରୁମାନେ ଆପଣଙ୍କୁ ଯଥେଷ୍ଟ ଭଲ ପାଇବେ। ପିଲା ଯଦି 100 ପିଲା ପାଠ ପଢ଼ୁଛନ୍ତି, ତା ଦେହରୁ ଆପଣଙ୍କୁ ହିଁ ଜଣାପଡ଼ିବ। ଯେପରି ଅନେକ ଗୁଡ଼ିଏ ତାରାଙ୍କ ସହିତ ଗୋଟିଏ ଚନ୍ଦ୍ରମା ପୃଷ୍ଟିଭୂତ ହୁଏ, ଯିଏକି ଆମ ଚାଣକ୍ୟଙ୍କର ବାକ୍ୟ ରହିଛି।
ତ ସେପରି ଆପଣ ଯଦି କ୍ଲାସ୍ରେ 100 ପିଲା ବସିଛନ୍ତି, ତାହେଲେ ଆପଣଙ୍କ ଦୃଷ୍ଟି, ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣ କିଛି ଗୁରୁଙ୍କର ଜ୍ଞାନ, ଗୁରୁଙ୍କ କତିରୁ କିଛି ଗୁରୁଘର ଗୁପ୍ତ ବିଦ୍ୟା ଗ୍ରହଣ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଏକ ସଠିକ୍ ମାର୍ଗଦର୍ଶନ ମିଳିପାରେ। ଏହା କହିବା ଅତ୍ୟୁକ୍ତ ହେବନି। ଆପଣଙ୍କର ଏସବୁ ଜିନିଷ ରହିଛି। ଯେଉଁମାନେ କର୍ମକ୍ଷେତ୍ର ଅର୍ଥାତ୍ ଜୀବିକା ନେଇକି ବଞ୍ଚୁଛନ୍ତି, ପାରିବାରିକକୁ ନେଇକି ସମୟ ଦେଉଛନ୍ତି, ପରିବାରକୁ ନେଇକି, ସେମାନଙ୍କ ପାଇଁ ଏ ସପ୍ତାହ ଅତ୍ୟନ୍ତ ଭଲ ରହିଛି। ପରିବାର ଭିତରେ ଭଲ ଶୃଙ୍ଖଳା ରହିବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଯେଉଁ ରହିଛି ଭାଗ୍ୟ କ୍ଷେତ୍ର ରହିଛି, ଭାଗ୍ୟ କ୍ଷେତ୍ର ଅତ୍ୟନ୍ତ ଭଲ ରହିଛି, କିନ୍ତୁ ଆପଣ ଯେଉଁ କର୍ମର ଶୈଳୀ ଅଛି ସେଇଟା ଭୁଲଭାଲ ଅଛି। ଟିକେ ଚିନ୍ତାଗ୍ରସ୍ତ କରି ଭାବିବା ଦରକାର, ନହେଲେ କେଉଁଠି ତ୍ରୁଟିଭିତ୍ତିକ ଭୁଲ ହେଇପାରେ। ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ, ନିଜେ ଚିନ୍ତା କରନ୍ତୁ। କୌଣସି ବନ୍ଧୁ ପରିଜନମାନଙ୍କର କି ଆପଣଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କର ନିଜର ମତାମତ ନିଅନ୍ତୁ ନାହିଁ, ଯାହାକୁ ନେଇକି ଆପଣ ଟିକେ ସମସ୍ୟାରେ ପଡ଼ିପାରିବେ। ଆପଣଙ୍କର ଯେଉଁ ବ୍ୟୟ ଧାରା ରହିଛି ଅତ୍ୟନ୍ତ ସୁନ୍ଦର ଧାରା ରହିଛି। କ'ଣ ରହିଛି? ଆପଣ ନିଜର ସ୍ୱତନ୍ତ୍ରତା ଅନୁସାରେ, ଅର୍ଥାତ୍ ଆପଣ ଏମିତି ଏକ ବ୍ୟୟ ଧାରା କରି ବ୍ୟୟ ରହିଛି ଯେ କି ଆପଣ ବସ୍ତ୍ରରେ ବ୍ୟୟ କରିବେ, ନୂତନ ଗାଡ଼ି କିଣିବାରେ ବ୍ୟୟ କରିବେ, କିଛି ନୂତନ ନିଜର ଚୁଟି କଲର୍ କତୁରୁ ନେଇକି ନୂତନ ବସ୍ତ୍ର ପରିଧାନ କରିବାରେ ବ୍ୟୟ କରିବେ, କିଛି ଏଥର ନୂଆ ଯାତ୍ରା, କିଛି ନୂଆ ଜାଗାକୁ ପରିଭ୍ରମଣ କରିବା ପାଇଁ କରିବେ। ତା ସହିତ କିଛି ସାଙ୍ଗସାଥିଙ୍କୁ ନେଇକି ଗୋଟିଏ ନିର୍ଦ୍ଦିଷ୍ଟ ଏକ ଜାଗାକୁ ଯିବା ଦ୍ୱାରା ସେଥିରେ କିଛି ବ୍ୟୟ ବି ରହିଛି। ପ୍ରତ୍ୟେକ ଏପରି ଏକ ସମସ୍ୟା ଆଉ ଗୋଟିଏ କାର୍ଯ୍ୟ ରହିଛି, ଆପଣ ବ୍ୟୟ ରହିଛି, ଯେଉଁ ବ୍ୟୟଟା କ'ଣ ରହିଛି ନା ଆପଣଙ୍କର କେହି ନିଜର ଲୋକ ଅସୁବିଧାରେ ରହିଛି, ସେ ପଇସାକୁ ସିଏ ପରିଶୋଧ କରିପାରୁନାହାନ୍ତି, ଆପଣ ଠିକ୍ ସେଇ ଜାଗାରେ ସେ ପଇସାକୁ ପରିଶୋଧ କରିବେ ଆଉ ସେଇ ପଇସାକୁ ଦେବେ, ଯାହାଦ୍ୱାରା ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। କିନ୍ତୁ ବ୍ୟୟର ଧାରା ଏଇ ମାଧ୍ୟମରେ ରହିବ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, ସେ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ମାତ୍ରାରେ ବାଧା ଦେଇପାରେ, କିନ୍ତୁ ଆପଣଙ୍କର ଯେଉଁ ଭାଗ୍ୟ କ୍ଷେତ୍ର ରହିଛି ଯଥେଷ୍ଟ ମାତ୍ରାରେ ଭଲ। କର୍ମକ୍ଷେତ୍ର କାହିଁକି ବାଧା ଦେଉଛି? କାରଣ ଆପଣଙ୍କର ପରିବେଶ, ଅର୍ଥାତ୍ ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ପରିବେଶ ଭିତରେ ରହୁଛନ୍ତି, ସେ ପରିବେଶ ଭିତରେ ଆପଣଙ୍କର କିଛି ବ୍ୟକ୍ତିତ୍ୱ ମାନେ ରହିଛନ୍ତି ଯେଉଁମାନେ ଆପଣଙ୍କ ମନଟିକୁ ସ୍ଥିରତା କରେଇ ଦେଉନାହାନ୍ତି। ସେଥିପାଇଁ ଆପଣଙ୍କର ଯେଉଁ ମନ ଅସ୍ଥିରତା ଦ୍ୱାରା ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ବାଧାପ୍ରାପ୍ତ ହେଉଛି, ଅନ୍ୟ ଆଉ କିଛି ନୁହଁ। ସେଥିପାଇଁ ଗୋଟିଏ କାମ କରନ୍ତୁ, ପ୍ରତିକାରଟେ କହୁଛି, ସେ ପ୍ରତିକାର କରିବା ଦ୍ୱାରା ସପ୍ତାହଟି ଆପଣଙ୍କର ଯଥେଷ୍ଟ ଭଲ ହେବ ବୋଲି ମୁଁ ଆଶା କରୁଛି। ଧନୁ ରାଶି ପାଇଁ ପ୍ରତିକାର ରହିଛି, ଚନ୍ଦ୍ର ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ। ନିଶାକରାୟ ବିଦ୍ମହି କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ରୋ ପ୍ରଚୋଦୟାତ୍।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।